ତାମିଲନାଡୁର ନିର୍ବାଚିତ ମୁଖ୍ୟମନ୍ତ୍ରୀ ବିଜୟ ସତ୍ତା ସମ୍ଭାଳିବା ମାତ୍ରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ମାତ୍ରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛନ୍ତି ବିଜୟ। ନମସ୍କାର, ମୁଁ ସଲୋନୀ। ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା କେମିତି ନିର୍ବାଚନ ସରିବା ପରେ ତେଲ ଦର ବଢୁଛି ଏବଂ ଏହା ଦ୍ୱାରା ସାଧାରଣ ଜନତା, ମଧ୍ୟବିତ୍ତ ଶ୍ରେଣୀ ଏବଂ ଏମଏସଏମଇ ସେକ୍ଟର ଉପରେ କିଭଳି ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ତାମିଲନାଡୁରେ ନୂଆ ସରକାର ଗଠନ ହେବା ସହିତ ରାଜନୈତିକ ମଇଦାନ ଏବେ ବେଶ ଗରମ ହୋଇପଡ଼ିଛି। ନିର୍ବାଚିତ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ଶପଥ ନେବା ମାତ୍ରେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଦେଶରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଶେଷ ହେବା ଠିକ୍ ପରେ ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଯେଉଁ ଅହେତୁକ ବୃଦ୍ଧି କରାଯାଇଛି, ସେଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି ଯେ ନିର୍ବାଚନ ସରିବା ମାତ୍ରେ ତେଲ ଦର ବଢାଇବା କେନ୍ଦ୍ର ସରକାରଙ୍କ ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପବ୍ଲିକ ସେକ୍ଟର ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲିୟମ ଉତ୍ପାଦର ଦାମ ଯେଉଁଭଳି ଭାବେ ବଢାଉଛନ୍ତି, ତାହା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହଁ। ଏହା ସାଧାରଣ ଜନତାଙ୍କ ପକେଟ ଉପରେ ଏକ ବଡ଼ ଆଘାତ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ତେଲ କମ୍ପାନୀ ଗୁଡ଼ିକର ରଣନୀତି ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି ସେ। ମୁଖ୍ୟମନ୍ତ୍ରୀ ବିଜୟ ତେଲ କମ୍ପାନୀ ଗୁଡ଼ିକର ରଣନୀତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ବା ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତେଲ ବା କ୍ରୁଡ ଅଏଲର କ୍ରମାଗତ ଭାବେ ହ୍ରାସ ପାଏ, ସେତେବେଳେ ଏହି ସରକାରୀ ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ କିମ୍ବା ଡିଜେଲ ଦାମ କମାନ୍ତି ନାହିଁ, ବରଂ ସେହି ସମୟରେ କମ୍ପାନୀ ଗୁଡ଼ିକ ନିଜର ଲାଭ ବା ପ୍ରଫିଟ ବଢାଇବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ବିଶ୍ୱ ବଜାରରେ ସାମାନ୍ୟ ଦାମ ବଢିଲେ ତାର ସମସ୍ତ ବୋଝ ତୁରନ୍ତ ଦେଶର ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଏ। ଏହା କେଉଁ ପ୍ରକାରର ଅର୍ଥନୀତି? ଏଭଳି କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଜୟ। ତେବେ ବିଜୟ ସିଧାସଳଖ ଆରୋପ ଲଗାଇଛନ୍ତି ଯେ ନିର୍ବାଚନ ଚାଲିଥିବା ସମୟରେ କେନ୍ଦ୍ର ସରକାର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦର ସ୍ଥିର ରଖିଥିଲେ ଏବଂ ନିର୍ବାଚନ ଶେଷ ହେବା ମାତ୍ରେ ଜନତାଙ୍କୁ ପ୍ରତାରଣା କରି ଦାମ ବଢାଇ ଦେଇଛନ୍ତି, ଯାହା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ। ତେବେ ତେଲ ଦର ବୃଦ୍ଧିର ପ୍ରଭାବ କେବଳ ଗାଡ଼ି ଚାଳକଙ୍କ ଉପରେ ପଡ଼େ ନାହିଁ, ବରଂ ଏହା ସମଗ୍ର ଅର୍ଥନୀତିକୁ ଦୋହଲାଇ ଦିଏ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏହି ସଂକ୍ରାନ୍ତରେ କହିଛନ୍ତି ଯେ ଏହି ମୂଲ୍ୟ ବୃଦ୍ଧିର ସବୁଠାରୁ ଘାତକ ପ୍ରଭାବ ଦେଶର ଗରିବ, ସ୍ୱଳ୍ପ ଆୟକାରୀ ବର୍ଗ ଏବଂ ମଧ୍ୟବିତ୍ତ ପରିବାର ଉପରେ ପଡ଼ିବ, ଯେଉଁମାନେ ନିଜର ଦୈନିକ ରୋଜଗାର ଓ ଜୀବିକା ପାଇଁ ତେଲ ଉପରେ ନିର୍ଭର କରନ୍ତି। ସେମାନଙ୍କ ବଜେଟ ଏବେ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବ। ଏହା ସହିତ ସେ ବ୍ୟାଙ୍କ ଲୋନ ନେଇ ଗାଡ଼ି କିଣିଥିବା ଲୋକଙ୍କ କଥା ମଧ୍ୟ ଉଠାଇଛନ୍ତି। ଯେଉଁମାନେ ବ୍ୟାଙ୍କରୁ ଋଣ ନେଇ ନିଜର ବ୍ୟବସାୟ କିମ୍ବା ଯାତାୟାତ ପାଇଁ ଗାଡ଼ି କିଣିଛନ୍ତି, ସେମାନଙ୍କ ଉପରେ ଏହି ଅତିରିକ୍ତ ଆର୍ଥିକ ବୋଝ ଅର୍ଥାତ୍ ଏକ୍ସଟ୍ରା ବର୍ଡନ ଅସହ୍ୟ ହୋଇପଡ଼ିବ। ତେବେ ପେଟ୍ରୋଲିୟମ ଉତ୍ପାଦନ ଦର ବଢ଼ିବା ଦ୍ୱାରା ଦେଶରେ ମୁଦ୍ରାସ୍ଫୀତି ବା ମହଙ୍ଗା ପରିସ୍ଥିତି ଆହୁରି ସଙ୍ଗୀନ ହେବ। ପରିବର୍ତ୍ତନ ଖର୍ଚ୍ଚ ବଢ଼ିବା ଯୋଗୁଁ ନୀତିଦିନ ବ୍ୟବହାର କରୁଥିବା ସାମଗ୍ରୀ, ପନିପରିବା ଓ ଖାଦ୍ୟ ପଦାର୍ଥର ଦାମ ଆକାଶ ଛୁଆଁ ହେବ। ଫଳରେ ଗରିବ ଓ ମଧ୍ୟବିତ୍ତ ଗ୍ରାହକଙ୍କ କ୍ରୟ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। କେବଳ ସେତିକି ନୁହେଁ, ଦେଶର ମେରୁଦଣ୍ଡ କୁହାଯାଉଥିବା ଏମଏସଏମଇ ଅର୍ଥାତ୍ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ, ଯାହା ଶିଳ୍ପ କ୍ଷେତ୍ରକୁ ସଙ୍କଟ ଆଡ଼କୁ ଠେଲିଦେବ। ତେବେ ଏ ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଜନହିତରେ ଏକ ଜରୁରୀ ଅନୁରୋଧ କରିଛନ୍ତି ସେ। ସେ କହିଛନ୍ତି ଯେ ଗରିବ, ମଧ୍ୟବିତ୍ତ ଏବଂ ଏମଏସଏମଇ ଉଦ୍ୟୋଗକୁ ବଢ଼ାଇ ଦେଉଥିବା ଏହି ଦର ବୃଦ୍ଧି ନୀତିକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଜନତାଙ୍କୁ ଆଶ୍ୱସ୍ତି ଦିଅନ୍ତୁ। ଏଠାରେ ସୂଚନାଯୋଗ୍ୟ ଯେ ବିଜୟଙ୍କର ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ନିକଟରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନ ଏବଂ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ ଫଳାଫଳ ପରେ ସାରା ଭାରତରେ ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ତେବେ ପଶ୍ଚିମବଙ୍ଗର ଜନତା ମଧ୍ୟ ଏହି ମହଙ୍ଗା ମାଡ଼କୁ ନେଇ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଦେଶର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରର ଆର୍ଥିକ ନୀତି ବିରୋଧରେ ସ୍ୱର ତୀବ୍ର ହେବାରେ ଲାଗିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର କଣ ବିରୋଧୀ ଦଳ ଏବଂ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ଏହି ଦାବିକୁ ଗ୍ରହଣ କରିବେ? କଣ ତେଲ ଦର କମାଇ ସାଧାରଣ ଜନତାଙ୍କୁ ତ୍ରାହି ମିଳିବ, ନା ମହଙ୍ଗା ମାଡ଼ରେ ଏମିତି ପେଶି ହେଉଥିବେ ଗରିବ ଓ ମଧ୍ୟବିତ୍ତ ପରିବାର? ଏହା ଉପରେ ରହିବ ଆମ ନଜର। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।